କେନ୍ଦ୍ରାପଡ଼ାରେ ଟୁଙ୍ଗୁରୁ ଭୋଳ କରୁଛି ଖେଳ। କେନ୍ଦ୍ରାପଡ଼ାରେ ଟୁଙ୍ଗୁରୁ ବର୍ଷାଙ୍କୁ ଘେରିଲେ ଲୋକେ। କେନ୍ଦ୍ରାପଡ଼ାରେ ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁକୁ ଦେଖିବାକୁ ଲୋକଙ୍କର ନାହିଁ ନଥିବା ଭିଡ଼ ଜମୁଛି। କେବଳ ଟୁଙ୍ଗୁରୁ ନୁହେଁ, ଟୁଙ୍ଗୁରୁ ସାଥିରେ ବର୍ଷା ବି ଅଛି। ଦୁହେଁ ଅଟୋରେ ବସି ବୁଲୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଟୁଙ୍ଗୁରୁ ଭୋଳ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ସେହି ଟୁଙ୍ଗୁରୁ ଭୋଳ ଓ ବର୍ଷା ଦୁହେଁ ସାଥୀ ହୋଇ ଆସି ଏବେ କେନ୍ଦ୍ରାପଡ଼ାରେ ଖେଳ କରୁଛନ୍ତି। ଆଉ ଟୁଙ୍ଗୁରୁ ଓ ବର୍ଷାଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଜମୁଛି। ବୃଦ୍ଧଙ୍କଠୁ ଆରମ୍ଭ କରି ବୃଦ୍ଧାଙ୍କ ପର୍ଯ୍ୟନ୍ତ ଲାଗିଛି ଭିଡ଼। ଘଣ୍ଟା ଘଣ୍ଟା ଧରି ଟୁଙ୍ଗୁରୁ ଓ ବର୍ଷାଙ୍କୁ ଚାହିଁ ରହିଛନ୍ତି ଲୋକେ। ଦିନେ ବର୍ଷା ବି କହୁଥିଲେ, ତାଙ୍କୁ ଭାରି ଖୁସି ଲାଗୁଛି, ଯେହେତୁ ସେ ଯୁଆଡ଼େ ଯାଉଛନ୍ତି ଲୋକେ ତାଙ୍କ ସାଥିରେ ଏବେ ସେଲଫି ନେଉଛନ୍ତି ଆଉ ତାଙ୍କୁ ହିରୋଇଣୀ ଭଳି ଭାରି ଖୁସି ଲାଗୁଛି। ଟୁଙ୍ଗୁରୁ ବି କହୁଥିଲେ, ସେ ହିରୋ ହୋଇ ତାଙ୍କୁ ମଧ୍ୟ ଭାରି ଖୁସି ଲାଗୁଛି। ତେବେ ବର୍ତ୍ତମାନ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାରେ ଟୁଙ୍ଗୁରୁ ଓ ବର୍ଷାଙ୍କୁ ଲୋକେ ଦେଖିବାକୁ ଭିଡ଼ ଜମାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାରେ ଟୁଙ୍ଗୁରୁ ଭୋଳ ଓ ବର୍ଷାଙ୍କ ଷ୍ଟାଚୁ ବନାଇ ଦୁହିଁଙ୍କୁ ଅଟୋରେ ବସାଇ ସମାଜକୁ ଏକ ସୁନ୍ଦର ମେସେଜ ଦେଇଛନ୍ତି କି ପରକ୍ରିୟା ପ୍ରୀତିରୁ ନିଜକୁ ଦୂରେଇ ରଖନ୍ତୁ, ନିଜ ପରିବାରକୁ ନେଇ ଖୁସିରେ ରୁହନ୍ତୁ। ତେବେ ଆଗକୁ ଏହିଭଳି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।